ଅବକାରୀ ବିଭାଗର ଅଜବ ବୁଦ୍ଧି, ନିଜେ ଗାତ ଖୋଳି ନିଜେ ଫସିଲେ। ଇଏ ହେଉଛି କୋରାପୁଟ ବୋରିଗୁମା ଲଦିଯୋଡ଼ି ଗାଁର ଦୃଶ୍ୟ। ଏହି ଗାଁର ରଜନୀକାନ୍ତଙ୍କ ଘର ପଛପଟେ ପଡ଼ିଛି ଦେଶୀ ମଦ। ସବୁଠାରୁ ବଡ଼ କଥା ହେଲା, ଏହି ଦେଶୀ ମଦ ଅନ୍ୟ କେହି ନୁହେଁ, ନିଜେ ପକାଇ ଟାର୍ଗେଟ ପୂରଣ କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର କରିଥିଲା ପୋଲିସ ଓ ଅବକାରୀ ବିଭାଗ। ଶେଷରେ ଏହି ଷଡ଼ଯନ୍ତ୍ର ଧରାପଡ଼ିଯାଇଛି। ସିସିଟିଭି ଏହିଭଳି ଷଡ଼ଯନ୍ତ୍ରକୁ ପଦାରେ ପକାଇ ଦେଇଛି। ନିଜେ ମଦ ବୋତଲ ଫିଙ୍ଗିବା ପରେ ମିଥ୍ୟା ଅଭିଯୋଗ କରି ଜଣେ ଯୁବକଙ୍କୁ ଗିରଫ କରିଥିଲେ ଅବକାରୀ ବିଭାଗ। ହେଲେ ସିସିଟିଭିରେ ପୂରା ଘଟଣା ସାମ୍ନାକୁ ଆସିବା ପରେ ଯୁବକକୁ ଛାଡ଼ି କ୍ଷମା ମାଗିଛି ଅବକାରୀ ବିଭାଗ।
ନେଇଗଲେ ଏକ୍ସାଇଜ୍ ଅଫିସ୍। ନେଲା ପରେ ସେଠି ରଖିଲେ, 2 ଘଣ୍ଟା ଆଡ଼କୁ ରଖିଲେ ମୋତେ। ରଖିଲା ପରେ ଭାଇ, ବାପା ଆଉ ଆମର ଗାଁର ସରପଞ୍ଚ ସେମାନେ ଆସିଲେ। ଆସିଲା ପରେ ସେଠି ଏକ୍ସାଇଜ୍ ଅଫିସରେ କୁହାକୁହି କଲେ। ତାପରେ ଜାଣିଲି ଯେ ମୁଁ ସିସି କ୍ୟାମେରା ଫୁଟେଜରେ ଏମିତି ସେମିତି ହେଇଛି, ପଚକାନି ଆସିକି ଫିଙ୍ଗି ଦେଇକି ମୋତେ ଟାଣିକି ନେଇଛନ୍ତି।
ମାଲ ତ ନାଇଁ ଆମର ଜାଗାରେ, କେମିତି ମାଲ ବାହାରିଲା, କିଏ ଆସିକରି ଫିଙ୍ଗିଥିବେ କି ସେଇଥିବ, ଯିବା ଚେକ୍ କରବା ବୋଲାରୁ ସିସି କ୍ୟାମେରା ଜଣାପଡ଼ିଲା। ତାପରେ ଆଉ ଭାଇ ପୁତୁରା ମିଶିକରି, ସରପଞ୍ଚ, ଗାଁର ସବୁ କିଛି ଭଦ୍ର ବ୍ୟକ୍ତି ମିଶିକରି ଯାଇକରି ଏକ୍ସାଇଜ୍ ଅଫିସ୍କେ ଗଲୁ। ତାରପରେ ପୁଅକୁ ଛାଡ଼ିଦେଲେ।
ସିସିଟିଭି ଧରାଇଦେଲା ସତ, ମିଛର ପର୍ଦ୍ଦାଫାଶ କରିଥିଲେ ଗାଁ ଲୋକେ। ନିଜେ ଦେଶୀ ମଦ ଫିଙ୍ଗି ଗାଁର ରଜନୀକାନ୍ତ ବିଷୋୟୀଙ୍କୁ ମିଛ ମାମଲାରେ ଫସାଇଥିଲା ଅବକାରୀ ବିଭାଗ। ଆଉ ଜଣେ ନିରୀହ ଯୁବକଙ୍କ ଗିରଫଦାରୀକୁ ସହଜରେ ଗ୍ରହଣ କରିପାରିନଥିଲେ ଗାଁ ଲୋକେ। ସନ୍ଦେହ ହେବାରୁ ରଜନୀଙ୍କ ଘର ଆଗରେ ଥିବା ସିସିଟିଭି ଫୁଟେଜକୁ ଦେଖିଥିଲେ, ଆଉ ସିସିଟିଭିରୁ ସବୁ ସତ ପଦାକୁ ଆସିଥିଲା। ଗାଁ ଲୋକେ ଏହି ଫୁଟେଜ ଦେଖାଇବା ପରେ ରଜନୀଙ୍କୁ ଛାଡ଼ିଥିଲା ଅବକାରୀ ବିଭାଗ।
ଏମାନେ ଟାର୍ଗେଟ ଫିଲ୍ଅପ୍ କରିବା ଆଳରେ ବା କା ପ୍ରତି ଯଦି କୌଣସି ଆକ୍ରୋଶମୂଳକ ରାଗ ଥାଉଛି, ସେମାନଙ୍କୁ କେମିତି ଫସେଇ ଏଇଭଳିଆ ଯେଉଁ ବିକଳ ଚିତ୍ର, ଯେଉଁଭଳି ନଗ୍ନ ନମୁନା, ଅବକାରୀ ବିଭାଗ ଯେଉଁ ଏଇଭଳିଆ ଫଙ୍କସନ୍ କରୁଛି, ଏହା ଅତି ଚିନ୍ତାଜନକ, ନିନ୍ଦନୀୟ ଏବଂ ବେଆଇନ ଅଟେ। ଯେଉଁମାନେ ପ୍ରକୃତରେ ଏମାନେ ଜଡ଼ିତ, ସେମାନଙ୍କୁ ମିଥ୍ୟା ମକଦ୍ଦମା କରୁଥିଲେ ବୋଲି ସେମାନଙ୍କୁ ଦଣ୍ଡିତ କରାଯିବା ଉଚିତ, ଯେଉଁମାନେ ଟୋଟାଲ ଟିମ୍।
ବୋରିଗୁମା ବ୍ଲକ ଅଞ୍ଚଳର ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜୟପୁର କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।